ଝଟକା ପୁଣି ଥରେ ଲାଗିଛି। ଆଜି ୫ ଟିଏମସି ନେତା ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ପ୍ରାର୍ଥୀଙ୍କୁ ଟିକେଟ ନ ମିଳିବାରୁ ଅସନ୍ତୁଷ୍ଟ ନେତା ସୋନାଲୀ ଗୁହା, ରବୀନ୍ଦ୍ରନାଥ ଭଟାଚାର୍ଯ୍ୟ, ଡଟୁ ଲାହିଡି, ଦୀପେନ୍ଦ୍ର ବିଶ୍ୱାସ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ସେପଟେ ଆଜି ଅନ୍ତରାଷ୍ଟ୍ରୀୟ ମହିଳା ଦିବସରେ କୋଲକାତାରେ ଶକ୍ତି ପ୍ରଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଜି ରୋଡ ଶୋ କରି ମହିଳା ଅପରାଧ ବୃଦ୍ଧି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ସେ ଟାର୍ଗେଟ କରିଛନ୍ତି। ଏହାସହିତ ପୁଣିଥରେ କୋରୋନା ପ୍ରସଙ୍ଗ ନେଇ ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେପଟେ ନିର୍ବାଚନ ପାଖେଇ ଆସୁଥିବାରୁ ଟିଏମସି ସରକାର ମହିଳା ଭୋଟବ୍ୟାଙ୍କ ରାଜନୀତି କରୁଥିବାର ଅଭିଯୋଗ କରିଛନ୍ତି ବିଜେପି ନେତ୍ରୀ ଦେବାଶ୍ରୀ ଚୌଧୁରୀ। ଆସନ୍ତା ୧୦ ତାରିଖରେ ମମତା ନନ୍ଦୀଗ୍ରାମ ଆସନରୁ ନାମାଙ୍କନ କରିବାକୁ ଯାଉଥିବା ବେଳେ ୧୨ ତାରିଖରେ ନାମାଙ୍କନ ଭରିବେ ଶୁଭେନ୍ଦୁ ଅଧିକାରୀ।
ଅନ୍ତରାଷ୍ଟ୍ରୀୟ ମହିଳା ଦିବସରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଶକ୍ତି ପ୍ରଦର୍ଶନ। ଆଜି କୋଲକାତା କଲେଜ ଷ୍ଟ୍ରିଟ୍ରେ ମହିଳାଙ୍କ ସହିତ ରୋଡ ଶୋ କରି ମହିଳା ଅପରାଧ ବୃଦ୍ଧି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ମମତା। ଏହାସହିତ ରାଲିରେ କୋରୋନା ପ୍ରସଙ୍ଗ ନେଇ ମଧ୍ୟ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲି ମୋଦିଙ୍କୁ କୋରୋନା କହିବା ପରେ ଆଜି କୋରୋନା ଭ୍ୟାକ୍ସିନକୁ ମୋଦି ଭ୍ୟାକ୍ସିନ କହି କଟାକ୍ଷ କରିଛନ୍ତି ମମତା ବାନାର୍ଜୀ। ସେପଟେ ନିର୍ବାଚନ ପାଖେଇ ଆସୁଥିବାରୁ ଟିଏମସି ସରକାର ମହିଳା ଭୋଟ ବ୍ୟାଙ୍କ ରାଜନୀତି କରୁଥିବା ଅଭିଯୋଗ କରିଛନ୍ତି ବିଜେପି ନେତ୍ରୀ ଦେବଶ୍ରୀ ଚୌଧୁରୀ। ଦୀର୍ଘ 10 ବର୍ଷ ଧରି ରାଜ୍ୟରେ ହିଂସାକାଣ୍ଡକୁ ପ୍ରୋତ୍ସାହନ ଦେବା ସହ ମହିଳାଙ୍କୁ ନ୍ୟାୟ ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ମମତା ସରକାର ମହିଳାଙ୍କୁ ଭୋଟ ପାଇଁ ଶେଷ ଅସ୍ତ୍ର କରିଥିବା ସେ କହିଛନ୍ତି।
কখনো শুনেছেন একটা কোভিড দেখলে মানুষ ভয় পায়, আর কোভিডের ইঞ্জেকশনে নিজের ছবি লাগিয়ে দিয়েছে। কোভিড ভ্যাকসিন না, ওটা মোদি ভ্যাকসিন। বাপ রে বাপ, কোভিড ভ্যাকসিনটাকে মোদি ভ্যাকসিন করে দিয়েছে। নিজের ছবি, স্টেডিয়াম নিজের নামে, স্কুল কলেজ নিজের নামে, ভ্যাকসিন নিজের নামে, সারা বাংলা সারা ভারতবর্ষ কবে দেখবেন ইন্ডিয়াটা চেঞ্জ করে দিয়ে নিজের নামে রেখে দেবে।
चुनाव के पहले ऐसे ही भाषण देती है, क्योंकि इनका पास खास कोई एजेंडा नहीं रहते हैं। पिछले बार भी लोकसभा चुनाव के पहले भी बताया था, ऐसा ऐसे दिखाई थी भी कि रसगुल्ला मिलेगा, रसगुल्ला शून्य मिलेगी, तो उसके बाद देख लिया और बोला था पश्चिम बंगला से कुछ नहीं होने वाला है, वो भी जनता ने दिखा दिया।
ଆସନ୍ତା 27 ତାରିଖରୁ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଥିବା ବେଳେ ଉଭୟ ବିଜେପି ଓ ଟିଏମସି ପକ୍ଷରୁ ନୂଆ ନୂଆ ଅଭିଯାନ ଜାରି ରହିଛି। ଆଜି ପୁଣି ୫ ଟିଏମସି ନେତା ବିଜେପିରେ ସାମିଲ ହେବା ପରେ ବଢ଼ିଛି ମମତା ସରକାରଙ୍କ ସମସ୍ୟା। ରବିବାର ବିଜେପିରେ ସାମିଲ ହୋଇଥିବା ପୂର୍ବତନ ଟିଏମସି ନେତା ତଥା ବଲିଉଡ ଅଭିନେତା ମିଥୁନ ଚକ୍ରବର୍ତ୍ତୀ ମଧ୍ୟ 12 ମାର୍ଚ୍ଚରୁ ପ୍ରଚାର ଅଭିଯାନକୁ ଓହ୍ଲାଉଛନ୍ତି। ସେପଟେ 12 ମାର୍ଚ୍ଚରେ ନନ୍ଦୀଗ୍ରାମ ଆସନରୁ ନାମାଙ୍କନ ଭରିବାକୁ ଯାଉଛନ୍ତି ଶୁଭେନ୍ଦୁ ଅଧିକାରୀ। ଏହି ଆସନରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିରୋଧରେ ପ୍ରତିଦ୍ୱନ୍ଦ୍ୱିତା କରିବେ ଅଧିକାରୀ। ସେପଟେ ପଶ୍ଚିମବଙ୍ଗରେ ମମତାଙ୍କୁ ବିଜେପି ହରାଇବା ସମ୍ଭବ ନୁହେଁ ବୋଲି ମହାରାଷ୍ଟ୍ର କଂଗ୍ରେସ ଅଧ୍ୟକ୍ଷ କହିଛନ୍ତି।
आपने देखा नहीं कि पहले उनके घर पर मोहन भागवत जी गए थे। अब मोहन भागवत जी के लिए उनके घर में मच्छी खाने तो नहीं गए होंगे। अब कैसा लिंक है ये सब व्यवस्था का, वो देश की जनता समझ रही है और वहां ममता जी का ही सरकार दोबारा आएगा।
ପଶ୍ଚିମବଙ୍ଗରେ ବାଜି ସାରିଛି ନିର୍ବାଚନୀ ବିଗୁଲ। ରାଜ୍ୟରେ କ୍ଷମତା ବଜାୟ ରଖିବା ପାଇଁ ଟିଏମସି ସଂଘର୍ଷ ଜାରି ରଖିଥିବା ବେଳେ ବିଜେପି ମମତା ସରକାରଙ୍କୁ କ୍ଷମତାଚ୍ୟୁତ କରିବା ପାଇଁ ପ୍ରୟାସ ଜାରି ରଖିଛି। Bureau report, Zee Media.